ଏବେ ଏହି ଭିଡ଼ିଓରେ
ଆମେ 5 ଟିକିଆ ଉର୍ଦ୍ଧ୍ବ ତିର୍ଯ୍ୟକ ଗୁଣନ କରିବାକୁ ଯିବା। ଫାର୍ଷ୍ଟ ପୁଣି ଷ୍ଟେପ୍ ଜଣେଇ ଦଉଛି ଆମକୁ। ଷ୍ଟେପ୍ ଲେଖିବା ପାଇଁ ମୁଁ କହୁନି, କାରଣ ଷ୍ଟେପ୍ ଲେଖିଲେ ଟିକେ ସମୟ ଅଧିକା ଯିବ। ଯଦି ତମର ରିକ୍ୱାରମେଣ୍ଟ ଥାଏ ଷ୍ଟେପ୍ର, ତ ଭିଡ଼ିଓର ଯୋଉ କମେଣ୍ଟ ସେକ୍ସନ ଅଛି, କମେଣ୍ଟ କଲେ ମୁଁ ନେକ୍ସଟ ଟାଇମ୍ ଯଦି ହବ, ଟିକେ ଲେନ୍ଦି ଭିଡ଼ିଓ ହବ, କିନ୍ତୁ ମୁଁ ଷ୍ଟେପ୍ କରିବି। ଓକେ, ଫାର୍ଷ୍ଟ ଷ୍ଟେପ୍, 1 ଇଣ୍ଟୁ 1 କେତେ? 1। ସେକେଣ୍ଡ ଷ୍ଟେପ୍ ଏମିତି ଏମିତି, ମତଲବ ମାନେ 1 ଇଣ୍ଟୁ 2 କେତେ ହେଲା? 2 plus 5 into 1, 5, plus ହେଲେ 7 ହେଲା, 7 ଦେଖାଯାଉଛି ତ? ଠିକ ଅଛି। ଥାର୍ଡ ଷ୍ଟେପ୍ ଏମିତି ଏମିତି ଏମିତି, 3 into 1, 3, 4 plus 4 into 1, 4, 5 into 2, 10। କେତେ ହବ? 10, 4, 14, 3, 17। 7 ରଖିବା, ତଳକୁ ନେବା 1। ଏବେ ଷ୍ଟେପ୍ ନମ୍ବର 4। ଷ୍ଟେପ୍ ନମ୍ବର 4 କେମିତି ଆସିବା? ପୁରା କଣ କଣ ଏ ଦେଖ, ଏମିତି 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 ଏମିତି। ଟିକେ କ୍ରିଟିକାଲ ହେଇଗଲା କି? ଠିକ ଅଛି, କହୁଛି। ଏଇଟା ସାଙ୍ଗରେ ଏଇଟା, ଏଇଟା ସାଙ୍ଗରେ ଏଇଟା, ଏଇଟା ସାଙ୍ଗରେ ଏଇଟା, ଏଇଟା ସାଙ୍ଗରେ ଏଇଟା, ଏମିତି ଗୁଣିବ ଚାରିଟିକିଆ ଭଳିଆ। 1 ଚଉକ 4 ଲେଖିଦେବା ଏଇଠି, 3 କେ 3, 5 ତିରି 15, ପ୍ଲସ୍ 4 ଦୁନେ 8। ଯେମିତି ମୁଁ ଶିଖେଇଛି ସେମିତି ଗୁଣିବ। 4 3 7, 7 7, ଇଏ ମଧ୍ୟ 8 7 15, ତ 15 ମାନେ ହେଉଛି 30। 0 ରଖିକି ଏଠି ନେବ କେତେ? 3। ନେକ୍ସଟ ଯିବା 5 ଟିକିଆ। 5 ଟିକିଆ ପାଇଁ ମୁଁ ଟିକେ ଗୋଟେ କାମ କରୁଛି, ଯୋଉ ଲିଭେଇ ଦଉଛି ଅଳ୍ପ କିଛି, ନହେଲେ ପୁଣି ତମକୁ ଅସୁବିଧା ହବ ଧରିବା ପାଇଁ। ଓକେ, ଠିକ ଅଛି। ଏଇଠି ତମର 5 ଥିଲା, 5 ଟିକିଆ ଏବେ କରିବା। 5 ଟିକିଆ ପାଇଁ ଦେଖ, ପୁରା କଣ କଣ, ଏଇଟାକୁ ଏଇଟା ପୁରା କଣ କଣ, ଏଇଟାକୁ 5, ତ 5 କେ କେତେ? 5। ଏବେ ଏଇଟାକୁ ଏଇଟା ପୁରା କଣ, ସବୁବେଳେ କଣ ଛାଡିବନି। 2 କେ 2। ଏଇ ଗୋଟେ ବୁଝିଗଲେ ସବୁ ଯେତେ ଟିକିଆ ତମ ଗୁଣନ ଆସୁ ଆରାମସେ କରିବ। ତାପରେ କଣ କଣ କାମ ସରିଲା। ଏବେ ଏଇ ଯୋଉ ଜିନିଷଟା ଅଛି ଆମର, ଏଇ ବାବୁ ଅଛନ୍ତି, ଏଇ ବାବୁ 5, 5 ସାଙ୍ଗରେ ଆସିବା କାହାକୁ? 4କୁ। 5 କେତେ? 20। ଏବେ ଏଇ ନାଲିକୁ ଏଇ ନାଲି, 3 ଦିନ କେତେ ଆସିବା? 6। ଲାଷ୍ଟ ବଳିଲେ କି ନା ଏଇ ମଝି ମଝିକା ଦେଖୁଛ, ମଝି ମଝିକା 4 ତିରି କେତେ? 12। ତ ସବୁ ଯାକ ପ୍ଲସ୍ କରିବ। 10, ଇଏ ହଉଛି 20, କେତେ ହେଲା? 30, 30, ଇଏ ହଉଛି 18, ହେଲା 48। ଓକେ, ଇଏ ଏଠି 8 ଦେଖିବା, ଏଠି 4 ନେବା। ଏମିତି 5ଟା ଷ୍ଟେପ୍ ଆମେ କରି ଆସିଲେଣି, ବାକି ପଛକୁ ଫେରିବା। ଠିକ ଅଛି, ଏବେ ପଛକୁ ଆସିବା। ଟିକେ ଅଧିକା ବୋଧେ ଗାରେ ଗାରେ ହେଇଯାଇଛି ନାଇଁ? ଓକେ, ଠିକ ଅଛି। ପଛକୁ ଆସିବା ପାଇଁ 5 ଟିକିଆରୁ ଫେରିବା କୋଉଠିକି? 4 ଟିକିଆ ଆଡ଼କୁ। 4 ଟିକିଆ ମାନେ ଏଇଟା, ଏଇଟା ଦେଖ, ଏମିତି ଏଇଟା ଏଇଟା, ମାନେ 5 5 କେତେ? 25, 25। ଏବେ ଆସିବ କୋଉଠିକି? ଏଇ ବକ୍ସକୁ ଏଇ ବକ୍ସ ପାଖକୁ। ଚାରି ଏମିତି ଆସିବ, ଏମିତି। 2 ଦିନ କେତେ? 4। ପ୍ଲସ୍ ଏବେ କୋଉଠିକି ଯିବା? ଏଇ ଗୋଲାପୀକୁ ଏଇ ଗୋଲାପୀ, 4 ଚଉ କେତେ? 16। ପ୍ଲସ୍ ଏଇ ଗୋଲାପୀ ବକ୍ସ ପାଖକୁ ଏଇ ଗୋଲାପୀ ବକ୍ସ, 3 ତିରି କେତେ? 9। ଓକେ, ଭାବୁଛି ବୁଝିପାରୁଥିବ। ଟିକେ କ୍ରିଟିକାଲ ଯଦି ହଉଛି, ଷ୍ଟେପ୍ ଲେଖିଲେ ଆହୁରି କ୍ଲିୟର ହେଇଯିବ। ଠିକ ଅଛି। 25, 4 କେତେ ହେଲା? 29, 29, 9 କେତେ ହଉଛି? 38। ହଁ, 38, 38। ଏଠି ହେଲା 10, କେତେ ହେଲା? 48, 48 6 ହଉଛି 54। ଏଠି 4 ରଖିକି ଏଠି ନେବ 5। ଠିକ ଅଛି। ଏବେ ପୁଣି ପଛକୁ ଫେରିବା, ଲାଷ୍ଟ ତିନିଟା ଆଡ଼କୁ ଯିବା। ତିନିଟା ଷ୍ଟେପ୍, ତିନିଟା ଷ୍ଟେପ୍, ଏଇଟା ସାଙ୍ଗରେ ଏଇଟା କୋଉଟା କୋଉଟା କହୁଛି ଦେଖ, ଏଇଟା ସାଙ୍ଗରେ ଏଇଟା, 5 ଚଉ କେତେ? 20, ପ୍ଲସ୍ ଏଇ 2 ସାଙ୍ଗରେ ଏଇ 3। ଦେଖ, ଏଇ 2 ସାଙ୍ଗରେ ଏଇ 3, 3 ଦୁନେ କେତେ? 6, ପ୍ଲସ୍ ଆ ସାଙ୍ଗରେ ଏଇଟା, 4 3 କେତେ ନା 12। କେତେ ହେଲା? 12 6 18, 18 20 ହଉଛି 38। 8 କି 3, 3 ଟିକିଆ ଗଲା। 2 ଟିକିଆ ଆଡ଼କୁ ଫେରିବା। 2 ଟିକିଆ ଟିକେ ଯେତେ ବଡ଼ କରିବ, ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ କ୍ରସ୍ ମଲ୍ଟିପ୍ଲିକେସନ ଏମିତି। 5 3 କେତେ ନା 15, ପ୍ଲସ୍ 4 ଦୁନେ କେତେ? 8। କେତେ ହେଲା? 23। 15 ହେଲା କେତେ? 23। ଏଠି 3 ରଖିକି ଏଠି କେତେ? 2। ଓକେ, ଲାଷ୍ଟ ଷ୍ଟେପ୍ ଏଇଟା, 5 ଦୁନେ 10, 0 ରଖିକି 1। ସବୁ ଯାକ ମିଶିଲେ କେତେ ହଉଛି ଦେଖିବା। 1କୁ 1 ରହିଲା, 7 7 1, 8 3 11, 1 1, 4 4 8 1 9, 8 5 13, 3 ରଖିକି 1, 3 3 6 1 7 2 1। ତ ଏତେ ବଡ଼ ସଂଖ୍ୟା ଆମର ଉତ୍ତର ଆସିଲା କେତେ? 12739117771। ଏଇଟା ହଉଛି ଆମର ଆନ୍ସର। ଓକେ, ଏଇଭଳି ଭାବେ 5 ଟିକିଆ ଗୁଣନ ଯୋଉ ଆସିବ ଉର୍ଦ୍ଧ୍ବ ତିର୍ଯ୍ୟକ, ଆମେ ଆରାମସେ କରିପାରିବା।